ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଏବେ ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ନିଜ ସ୍ତ୍ରୀଙ୍କ ସହିତ କେମିତି ବେଡରୁମ୍ରେ କେମିତି ସମୟ ବିତାଉଛନ୍ତି ଆଉ ଏହାର କିଛି ଫଟୋ ଉଠାଇ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବୈବାହିକ ଜୀବନ ବହୁତ ଖୁସିମୟ ଚାଲୁଥିଲା, କିନ୍ତୁ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଲାଗିବା କାରଣରୁ, ଦୁହେଁ କଳି ଝଗଡ଼ା ଲାଗିବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଏହାର ମୀମାଂସା ହୋଇସାରିଛି। ଦୀର୍ଘ 5 ବର୍ଷ ପରେ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇସାରିଛନ୍ତି। କୋର୍ଟର ରାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିବାର ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତି ତାଙ୍କ ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ସ୍ତ୍ରୀଙ୍କ ସହିତ କେମିତି ବେଡରୁମ୍ରେ ସମୟ ବିତାଉଛନ୍ତି, ଏହାର କିଛି ଫଟୋ ଉଠାଇ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କୁ ନେଇକି ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମ। ତ ଏହି କର୍ମା ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ ବେଡରୁମ୍ରେ ବସି ବହୁତ ସାରା କଥାବାର୍ତ୍ତା କରୁଛନ୍ତି ଆଉ ଏହି ସୁଟିଂ ସେଟ୍ର କିଛି ଫଟୋ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଏହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ିବା ପରେ, ବର୍ଷାଙ୍କ ସହିତ ଡିଭୋର୍ସ ହେବା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କ ସହିତ କେମିତି ଚଳୁଛନ୍ତି ଆଉ ଏହାର କିଛି ଫଟୋ ସେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲ୍ସରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।